ସୀତା ଅପବାଦ ବ୍ୟାପିଗଲା ରେ। ସୀତା ଅପବାଦ ବ୍ୟାପିଗଲା। ଆଗେ ଦିଅନ୍ତି ସମ୍ମାନ, ପଛରେ ନିନ୍ଦା ବଚନ। ଯାହା ତୋ କପାଳେ ଲେଖା ଥିଲା ରେ, ସୀତା ଅପବାଦ ବ୍ୟାପିଗଲା ରେ। ସୀତା ଅପବାଦ ବ୍ୟାପିଗଲା ରେ।
ତମେ କଣ କଲ ଜାନକୀ? ଏ ସୂର୍ଯ୍ୟ ବଂଶରେ ତୁମେ କଳଙ୍କ ଲଗାଇଦେଲ। କଣ ପାଇଁ ଜାନକୀ, କଣ ପାଇଁ? ମୁଁ ତୁମର କି ଦୋଷ କରିଥିଲି ଜାନକୀ? ଏ ଅଯୋଧ୍ୟା ପ୍ରଜାମାନଙ୍କର କଟୁ ବାକ୍ୟ, ଏ ମନ୍ଥରାର କଟୁ ବାକ୍ୟ, ରଜକ ରଜକୀଙ୍କର କଟୁ ବାକ୍ୟ ମୁଁ ଆଉ ସହ୍ୟ କରିପାରୁନି ଜାନକୀ, ମୁଁ ଆଉ ସହ୍ୟ କରିପାରୁନି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି ତୁମକୁ ଘୋର ଅରଣ୍ୟ ମଧ୍ୟକୁ ପଠାଇବା ପାଇଁ ଜାନକୀ, ତୁମକୁ ଘୋର ଅରଣ୍ୟ ମଧ୍ୟକୁ ପଠାଇବା ପାଇଁ। କି ହେଲା, କି ହେଲା, କି ହେଲା, କି ହେଲା? ସୂର୍ଯ୍ୟ ବଂଶେ ଆଜ କିଏ କଳଙ୍କ ବଳିଲା। ଛାର ନାରୀ ଲୋଭେ ଆଜ କି ଦଣ୍ଡ ପଡ଼ିଲା।
ଯେ ମୋର କଳଙ୍କ ରହିଲା। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ। ଅପବିତ୍ର ଦଶରଥ ରାଜ ସିଂହାସନ। ଲକ୍ଷ୍ମଣ ସଙ୍ଗତେ ଆଜ ପଶିବି ମୁଁ ବନ। ଲକ୍ଷ୍ମଣ, ଲକ୍ଷ୍ମଣ, ଆରେ ଲକ୍ଷ୍ମଣ। ଅନଙ୍ଗ କହଇ ସତ୍ୟ ସତ୍ୟ ଏହା ଜାଣ। ଲକ୍ଷ୍ମଣ, ଆରେ ଧନ ମଣିକଟ ପ୍ରଭୁ।
ଏକାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ, ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ। କି କାରଣେ ଦିଶେ ପ୍ରଭୁ ବିରସ ବଦନ, ଅସ୍ଥିର କିମ୍ପାଇଁ ତୁମ୍ଭେ କୁହ ରଘୁନନ୍ଦନ।
ଶୁଣ ରେ ଲକ୍ଷ୍ମଣ,
ଭାଇ।
ଏବେ ମୋ ବଚନ ନଗ୍ର ଭୁଲି ଯାଇଥିଲେ। ଲକ୍ଷ୍ମଣ। ରଜକର ଚକି କଳି ଲାଗିଥିଲେ, ଯାହା ମୁଁ କର୍ଣ୍ଣେ ଶୁଣିଲି ରେ, ଫାଟି ଯାଏ ମୋର ସୀତା ଲାଗି ହେଲି ଅପବାଦରେ, ଫାଟି ଯାଏ ମୋର।
ବନେ ବୁଲି ଯିବା ପାଇଁ। ମାନେ ମା ଭାରତୀ ଭାଇ ସୌମିତ୍ରୀ ବନେ ବେଗେ ଚଳ ତୋ ରେ ସୀତା ଛାଡ଼ି ଆସିବ ରାଜ କାର୍ଯ୍ୟରେ ସାହା ହୋଇବ ରେ ସୀତା ଛାଡ଼ି ଆସିବ।
ଲକ୍ଷ୍ମଣ ବୋଲନ୍ତି ହେ ରଘୁପତି, ଏ କଥାକୁ କି ପାଇଁ? ଯେଉଁ ମାତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି କାଟୁଥିଲ ପରା ଦିନ ରାତି, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବାଧିଲ, ସାଗରେ ବାନ୍ଧିଲ ସେତୁ। ସେଇ ମାତା ଲାଗି ରାବଣ ବାଧିଲ, ପୃଥିବୀ ମଙ୍ଗଳ ହେତୁ ହେ ଏବେ ଗଲା ପାସୋର। ଭାଇ ହୋଇଲ କି ରଘୁବୀର, ଏବେ ଗଲା ପାସୋର। ମାନି ମୋ ବଚନ ହେ ରଘୁରାଣ, ସୁଖେ ପାଳ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ି ବନ, ଧରୁଛି ତୁମ୍ଭ ଚରଣ ହେ ଭାଇ ମୋ କଥା ମାନ, ତୁମ୍ଭ ପାଦେ କରେ ନିବେଦନ ହେ ଭାଇ ମୋ କଥା ମାନ।
ମୁଁ ଯିବି।